ନୂଆଦିଲ୍ଲୀ ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସରେ ନିଆଁ ଲାଗିଛି। ଖନ୍ତାପଡ଼ା ଷ୍ଟେସନ ପାଖ ଅତାପୁର ନିକଟରେ ଟ୍ରେନ୍ ନିଆଁ ଲାଗିଛି। ଟ୍ରେନ୍ର ଶେଷକୁ ଥିବା ଜେନେରେଟର ବଗିରେ ଏହି ନିଆଁ ଲାଗିଥିବା ସୂଚନା ମିଳିଛି। ନିଆଁ ଲାଗିବା ପରେ ଟ୍ରେନ୍ରୁ ଜେନେରେଟର ବଗି ଅଲଗା କରାଯାଇଛି। ତେବେ ନିଆଁ ଲିଭାଇବାକୁ ତିନିଟି ଦମକଳ ଗାଡ଼ି ଉଦ୍ୟମ ଜାରି ରଖିଛନ୍ତି। ଅଗ୍ନିକାଣ୍ଡରେ କୌଣସି ଯାତ୍ରୀଙ୍କର କିଛି କ୍ଷତି ହୋଇଥିବା ସୂଚନା ନାହିଁ। ତେବେ ଓଟିଭିକୁ ବାଲେଶ୍ୱର ଷ୍ଟେସନ ମ୍ୟାନେଜର ଏହି ସୂଚନା ଦେଇଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ଦାସ। ରଶ୍ମି ରଞ୍ଜନ, ଜାଣିବାକୁ ଚାହିଁବି ବର୍ତ୍ତମାନର ସୂଚନା କ'ଣ, ନିଆଁ ଆୟତ୍ତ ହୋଇଛି ନା ନାହିଁ ଏବଂ କେଉଁ ପରିସ୍ଥିତିରେ ନିଆଁ ଲାଗିଲା, କୌଣସି ସୂଚନା ମିଳିଛି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ରଶ୍ମିରଞ୍ଜନ, ଯେ କୋଉ ପରିସ୍ଥିତିରେ ନିଆଁ ଲାଗିଲା ତାହା ତ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ରେଲୱେ କର୍ତ୍ତୃପକ୍ଷ କହିନାହାନ୍ତି। କିନ୍ତୁ ଗୋଟେ କଥା ସ୍ପଷ୍ଟ ଭାବରେ କହିଛନ୍ତି ଯେ ଦିଲ୍ଲୀରୁ ଭୁବନେଶ୍ୱର ଫେରୁଥିବା ରାଜଧାନୀ ଏକ୍ସପ୍ରେସର ପଛରେ ଲାଗିଥିବା ଜେନେରେଟର କାରରେ ନିଆଁ ଲାଗିଥିଲା ଏବଂ ନିଆଁର କାରଣ କଣ ଯଦିଓ ସ୍ପଷ୍ଟ ଭାବରେ ଜଣା ପଡୁନାହିଁ। ତେବେ ଏଇ ଯୋଉ ଅତ୍ୟଧିକ ଗରମ ଏବଂ ତା ସହିତ ଜେନେରେଟର ଯୋଉ ପାୱାର, ଆକୁ ନେଇକିନା କୋଉଠି ନା କୋଉଠି ଗୋଟେ କନେକ୍ସନରେ ଏପଟ ସେପଟ ହେଇଛି, ଯୋଉ କାରଣ ପାଇଁ ଏ ନିଆଁ ଲାଗିଥାଏ ବୋଲି ଅନୁମାନ କରାଯାଉଛି। କିନ୍ତୁ ନିର୍ଦ୍ଦିଷ୍ଟ କାରଣ କଣ ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ନୀଳଗିରିରୁ ଗୋଟିଏ ଦମକଳ ବାହିନୀର ଗୋଟିଏ ଟିମ୍ ଏବଂ ତା ସହିତ ବାଲେଶ୍ୱରରୁ ମଧ୍ୟ ଦୁଇଟି ଟିମ୍ ବର୍ତ୍ତମାନ ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ଚେଷ୍ଟା କରାଯାଉଛି। କିନ୍ତୁ
ରଶ୍ମିରଞ୍ଜନ, ଯାତ୍ରୀଙ୍କ କ୍ଷୟକ୍ଷତି ସମ୍ପର୍କରେ କୌଣସି ସୂଚନା ମିଳୁଛି କି? କୌଣସି ଯାତ୍ରୀ ଆହତ ହୋଇଛନ୍ତି କି ନାହିଁ, ସେ ନେଇ କୌଣସି ସୂଚନା?
ଦେଖନ୍ତୁ, ଗୋଟେ କଥା ପୁରା ସ୍ପଷ୍ଟ ହୋଇଛି ରଶ୍ମିରଞ୍ଜନ, ଯେ ଯେତେବେଳେ ନିଆଁ ଲାଗିଲା ତୁରନ୍ତ ଗାଡିକୁ ଅଟକ ରଖି ବନ୍ଦ ରଖାଯାଇ ଗାଡିକୁ ଅଲଗା କରାଯାଇଥିଲା ଏବଂ ଏହାଦ୍ୱାରା କୌଣସି ଯାତ୍ରୀ ବା ଯାତ୍ରୀରେ ଥିବା ବଗିକୁ ଏ ନିଆଁ କୌଣସି ସ୍ପ୍ରେଡ କରିନାହିଁ ବା ଯାତ୍ରୀଙ୍କର କୌଣସି କ୍ଷତି ହୋଇନାହିଁ। ତେବେ ଗାଡିକୁ ବର୍ତ୍ତମାନ କିଛି ଦୂରକୁ ନିଆଯାଇଛି। ବର୍ତ୍ତମାନ ସେଇ ଯୋଉ ଜେନେରେଟରରେ ନିଆଁ ଲାଗିଥିଲା ତାକୁ କିଭଳି ଭାବରେ ଆୟତ୍ତ କରାଯିବ ବା ନିଆଁକୁ ଲିଭାଯିବ, ସେଥିପାଇଁ ସେ କାର୍ଯ୍ୟରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି ଦମକଳ ବାହିନୀ। କିନ୍ତୁ ଏହାଦ୍ୱାରା କୌଣସି ଯାତ୍ରୀଙ୍କର କ୍ଷୟକ୍ଷତି ହୋଇଥିବା କଥା ସ୍ପଷ୍ଟ ଭାବରେ ମନା କରିଛନ୍ତି।
ବର୍ତ୍ତମାନ ସୁଦ୍ଧା କେତୋଟି ଦମକଳ ଲାଗିଛନ୍ତି ଏବଂ ବର୍ତ୍ତମାନ?
ଦେଖନ୍ତୁ, ପ୍ରବଳ ସତ୍ତ୍ୱେ ଗରମ, ଏହା କିଲୋମିଟର ଦୂରକୁ ଥିବା ଆସରେ ଏ ଗାଡି ଅଟକି ରହିଛି। ତାର ଯୋଉ ଜେନେରେଟର କାର, ତାକୁ ଏ ନିଆଁକୁ ଆୟତ୍ତ କରିବା ପାଇଁ ତିନୋଟି ଦମକଳ ବାହିନୀ ବର୍ତ୍ତମାନ ଲାଗିଛନ୍ତି। ପୁରା ଦମରେ ସେମାନେ ଲାଗିଛନ୍ତି। ଯୋଉ କଥା ରେଲୱେ ଷ୍ଟେସନ ମ୍ୟାନେଜର ମଧ୍ୟ ସୂଚନା ଦଉଥିଲେ, ସେ ନିଆଁକୁ ଆୟତ୍ତ ବର୍ତ୍ତମାନ କରାଯିବ ଏବଂ ଯୋଉ ଯାତ୍ରୀ ଥିବା ଟ୍ରେନକୁ ସମ୍ପୂର୍ଣ୍ଣ ରୂପେ ଅଲଗା କରାଯାଇଛି ଏବଂ ଆଉ ଏକ ଜେନେରେଟର ଲାଗିକିନା ବର୍ତ୍ତମାନ ସେ ଗାଡିକୁ କିଭଳି ଭାବରେ ଭୁବନେଶ୍ୱର ପର୍ଯ୍ୟନ୍ତ ଯିବ।
ଯାତ୍ରୀ କେତେ ଥିଲେ ଏବଂ ସମସ୍ତ ଯାତ୍ରୀ ସୁରକ୍ଷିତ ନାହିଁ, ସେ ନେଇ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଯେ ଯାତ୍ରୀ ମାନେ ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା କଥା କହିଛନ୍ତି ରେଲୱେ କର୍ତ୍ତୃପକ୍ଷ। କାରଣ ଯାତ୍ରୀ ମାନେ ଯୋଉ ବଗିରେ ଥିଲେ ସେ ବଗିକୁ ବର୍ତ୍ତମାନ ନିଆଁ ବ୍ୟାପି ନାହିଁ। କିନ୍ତୁ ଯାତ୍ରୀ କେତେ ଥିଲେ, କାରଣ ସମସ୍ତ ବଗିରେ ହିଁ ଯାତ୍ରୀ ମାନେ ଥିଲେ, ନିର୍ଦ୍ଦିଷ୍ଟ ଭାବରେ କେତେ ଯାତ୍ରୀ ଥିଲେ ସେ ନେଇ କୌଣସି ସୂଚନା ଯଦିଓ ଦିଆଯାଇ ନାହିଁ। କେବଳ ଗୋଟେ କଥା କୁହାଯାଇଛି, ଯାତ୍ରୀ ମାନଙ୍କର କୌଣସି କ୍ଷୟକ୍ଷତି ହେଇନାହିଁ ବା ଯାତ୍ରୀ ଥିବା ବଗିକୁ ଏ ନିଆଁ ବ୍ୟାପି ନାହିଁ। କେବଳ ଜେନେରେଟର ଯୋଉ କାରରେ ଲାଗିଛି ନିଆଁ, ଏ ନିଆଁକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ଯେହେତୁ ତିନୋଟି ଦମକଳ ବାହିନୀ ପୁରା ଦମରେ ଲାଗିଛନ୍ତି ଏବଂ ନିଆଁକୁ ଗୋଟେ ପ୍ରକାର ଆୟତ୍ତ କରାଯାଇ।
ତେବେ ଯାତ୍ରୀ ଥିବା ବଗି ବର୍ତ୍ତମାନ ସୁଦ୍ଧା ସେଠାରେ ହିଁ ଅଟକି ରହିଛି କି ନା ସେମାନଙ୍କୁ ପଠାଯିବା ପାଇଁ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ ରଶ୍ମି, ସେ ଗାଡିକୁ ବର୍ତ୍ତମାନ ପଠାଯିବା ପାଇଁ ବ୍ୟବସ୍ଥା କରାଯାଉଛି। କାରଣ ଗାଡିକୁ 1 କିଲୋମିଟର, ଯୋଉ କଥା ମୁଁ ଟିକେ ଆଗରୁ କହୁଥିଲି ଯେ 1 କିଲୋମିଟର ଦୂରରେ ବର୍ତ୍ତମାନ ସେ ଗାଡି ରହିଛି ଏବଂ ଯାତ୍ରୀମାନେ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ଏବଂ ଯାତ୍ରୀମାନଙ୍କ ପାଇଁ ଯୋଉ ଇଞ୍ଜିନ ମଧ୍ୟ ଥିଲା, ସେ ଇଞ୍ଜିନ ଯୋଗେ ବର୍ତ୍ତମାନ ଗାଡି ଆରାମସେ ଯାଇପାରିବ ବୋଲି ଏକଥା ମଧ୍ୟ ସୂଚନା ଦିଆଯାଉଛି। ତେଣୁ ତୁରନ୍ତ ତାଙ୍କୁ କେମିତି କିଭଳି ଭାବରେ ଜେନେରେଟର ବ୍ୟବସ୍ଥା କରାଯାଇ ଆଉ ଏକ ଜେନେରେଟର ଦିଆଯାଇ ଏ ଗାଡିକୁ ଭୁବନେଶ୍ୱର ପର୍ଯ୍ୟନ୍ତ ନିଆଯିବ।
ତେବେ ଡିପାର୍ଟମେଣ୍ଟ କୌଣସି ଅନୁମାନ କରୁଛି କି ପ୍ରକୃତରେ କାରଣ କଣ ହୋଇଥାଇପାରେ, କେଉଁ କାରଣ ଯୋଗୁଁ ନିଆଁ ଲାଗିଛି ପ୍ରକୃତରେ, ସେ ସମ୍ପର୍କରେ କୌଣସି ସୂଚନା ମିଳୁଛି କି?
ଆମେ ଏ ସମ୍ପର୍କରେ ମଧ୍ୟ ରେଲୱେ କର୍ତ୍ତୃପକ୍ଷଙ୍କ ସହିତ କଥା ହେଇଥିଲୁ ଏବଂ ଷ୍ଟେସନ ମ୍ୟାନେଜରଙ୍କ ସହିତ କଥା ହେଇଥିଲୁ। ସେ ନିଆଁ କିଭଳି ପରିସ୍ଥିତିରେ ଲାଗିଲା ସେ ନେଇ କୌଣସି ନିର୍ଦ୍ଦିଷ୍ଟ ଭାବରେ ସେ କହୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଜାଣିପାରୁନାହାନ୍ତି। ତେଣୁ ଏହାର କାରଣ ସେମାନେ ବର୍ତ୍ତମାନ ସୁଦ୍ଧା ଖୋଜୁଛନ୍ତି ଯେ କୋଉ କାରଣ ପାଇଁ ହଠାତ୍ ଜେନେରେଟରରେ ନିଆଁ ଲାଗିଲା ବା ଅତ୍ୟଧିକ ଗରମ ନା ଆଉ କିଛି କାରଣ, ଏହାର କାରଣ ବର୍ତ୍ତମାନ ସେମାନେ ଖୋଜୁଛନ୍ତି। କିନ୍ତୁ ସେଭଳି କୌଣସି ବର୍ତ୍ତମାନ କ୍ଷୟକ୍ଷତି ହେଇଥିବା ବା ନିଆଁ କିଭଳି ପରିସ୍ଥିତିରେ ଲାଗିଲା ଏ ନେଇ ନିର୍ଦ୍ଦିଷ୍ଟ କାରଣ ରେଲୱେ କର୍ତ୍ତୃପକ୍ଷ କିଛି କହିନାହାନ୍ତି।
ବିଲକୁଲ, ନୂଆଦିଲ୍ଲୀ ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସ ନିଆଁ ଲାଗିଛି। ତେବେ ନିଆଁ ଲାଗିବା ପରେ ସମସ୍ତ ସୁରକ୍ଷିତ ଭାବେ ସମସ୍ତ ଯାତ୍ରୀମାନଙ୍କୁ ଅଲଗା କରାଯାଇଛି, ସେ ବଗିକୁ ଅଲଗା କରାଯାଇଛି ଏବଂ ଯେଉଁ ବଗିରେ ନିଆଁ ଲାଗିଛି ତାକୁ ସ୍ୱତନ୍ତ୍ର ଭାବରେ ଅଲଗା କରାଯାଇଛି ଏବଂ ନିଆଁ ଲିଭାଇବା ପାଇଁ ମଧ୍ୟ ଉଦ୍ୟମ ଜାରି ରହିଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରଶ୍ମି ରଞ୍ଜନ ଦାସ ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ।